ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଲାଷ୍ଟ ଆମର ଦେଖନ୍ତୁ ଗୋଟେ ନୋଟିଫିକେସନ ଆସିଥିଲା, ଯୋଉଟାକି ହେଉଛି ଆମର SC/ST development ସ୍କୁଲର, ଯୋଉଟାକି ଆମର 31 ଅଗଷ୍ଟକୁ ଆସିଥିଲା। 31 ଅଗଷ୍ଟ, ଯାହାର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଥିଲା ନା 10 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଥିଲା ଆପ୍ଲାଏ, ଆଉ ଲାଷ୍ଟ ଡେଟ୍ ଥିଲା ତାର 5 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଏହାର ପୋଷ୍ଟପୋନ୍ ପାଇଁ ଡେଟ୍ ଆସିଯାଇଛି। ତ ପୋଷ୍ଟପୋନ୍ ଦେଖି ନିଅନ୍ତୁ, ଏଇ ଯୋଉ ନୋଟିସ୍ ଆସିଛି ଆମର କାଲି, ଦେଖନ୍ତୁ କ'ଣ ଆସିଛି ନା OSSSC dated 31st August 2024, the registration or re-registration submit of online application for fill up of 2 2629 district cadre post of different categories of teachers in government school under SC/ST development M and BCW development is postponed until further notice. ତ ଏଇଟା ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଯାଇଛି। ଏଇଟା ନୁହଁ କି ମାନେ ଆମର ଯୋଉ 10 ତାରିଖରେ ଡେଟ୍ ଆସିଥିଲା ଆପ୍ଲାଏ ପାଇଁ, ସେଇଟା ପୂର୍ବରୁ ଏମିତିକି ବହୁତ ଥର ପୋଷ୍ଟପୋଣ୍ଡ ହେଲା ପରେ ଡେଟ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ନା ପୁଣି ଫର୍ଦର ପୋଷ୍ଟପୋଣ୍ଡ ହେଇଯାଇଛି, ଯୋଉଟା କି କେବେ ପୁଣି ତାର ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହବ ତା ଜଣା ନାହିଁ। ଠିକ ଅଛି, ଏମିତି ହିଁ OSSSC ନିଜର ମନମାନି କରିଚାଲିଛି, ଯୋଉଟା କି ପୂର୍ବରୁ ଦେଖିଥିବେ କି ଆମର ଫରେଷ୍ଟ ଗାର୍ଡର ରେଜଲ୍ଟ ଆସିଥିଲା। ତ ରେଜଲ୍ଟରେ କ'ଣ ହେଲା ନା ପିଲାମାନଙ୍କୁ ନା ପ୍ରପର ତାଙ୍କର ର ସ୍କୋର କେତେ ରହିଲା କିଛି ନାହିଁ, ତାଙ୍କୁ ଗୋଟେ ପରସେଣ୍ଟାଇଲ ସ୍କୋର ଧରେଇ ଦିଆଗଲା, ସେଇ ବେସିସରେ ସେମାନଙ୍କୁ ସିଲେକ୍ସନ କରେଇ ନିଆଗଲା। ପୁଣି ଏବେ ଦେଖନ୍ତୁ କି ଯୋଉଟା ଆମର ବହୁତ ଡିଲେ ହେଲା ପରେ ଯୋଉ ଭାକାନ୍ସି ଆସିଥିଲା, ତାର ବି ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଯାଇଛି। ତ ଏହା ଉପରେ ଆପଣମାନଙ୍କର କ'ଣ ମତାମତ ରହିଛି, ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଯୋଉମାନେ କି ଏଇ SC/ST ଡେଭଲପମେଣ୍ଟରେ ଆପ୍ଲାଏ କରୁଥିଲେ, କରିବା ପାଇଁ ଚାହୁଁଥିଲେ କିମ୍ବା ପ୍ରିପାରେସନ କରୁଥିଲେ ଆଗକୁ ଆପ୍ଲାଏ କରିବା ପାଇଁ। ଠିକ ଅଛି, ତ ଜୟ ହିନ୍ଦ, ଜୟ ଜଗନ୍ନାଥ।